ଜିଲ୍ଲା ନରସିଂହପୁର ପଶ୍ଚିମାଞ୍ଚଳ ବନ ବିଭାଗ ଜୟପୁର ଅନନ୍ତ ପ୍ରସାଦ ଗ୍ରାମରେ ଚିତା ବାଘ ଏବଂ ଯୁବକ ଭିତରେ ଲଢେଇ, ବାଘ ମୃତ୍ୟୁ, ଯୁବକ ଗୁରୁତର। ଗୁରୁତର ଯୁବକଙ୍କୁ ରାତିରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ବାଘକୁ ବନ ବିଭାଗ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ବିଭିନ୍ନ ଜାଗାରେ ଆକ୍ରମଣ କରି ଏକ ଚିତା ବାଘ ହଠାତ୍ ଏକ ଘରେ ପଶି ଯାଇଥିଲା। ଫଳରେ ସେଠାରେ ଶୋଇଥିବା ବ୍ୟକ୍ତିଙ୍କ ସହିତ ଲଢେଇ ହେବା ପରେ ଯୁବକଙ୍କୁ ଆକ୍ରମଣରେ ବାଘଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବାଘ ପାଖରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପାଖେ ଯୁବକ ଗୁରୁତର ହେବାରୁ ତାକୁ ପ୍ରଥମେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯୁବକ ହେଲେ ସମର ଭୋଳ ବୋଲି ଜଣାପଡ଼ିଛି। ତେବେ ବିଭିନ୍ନ ସ୍ଥାନରେ କ୍ଷତ ହେବାର ଜଣାପଡ଼ିଛି।
ଆଜ୍ଞା, ପରିଚୟ?
ମନୋଜ କୁମାର ବେହେରା।
କ'ଣ ହେଇଛି କାଲିର?
କାଲି ରାତିରେ ଆମେ ଶୋଇଥିଲୁ ଭିତରେ। ଶୋଇବା ଭିତରେ ବାଘ ଆମେ ଦେଖିଲୁ ଯେ କବାଟ କୁକୁର ଖଡ଼ ଖଡ଼ କ'ଣ ହେଲା। ଆମେ ବାହାରିକି ଆସିଲୁ। ବାହାରିକି ଆସିଲା ଭିତରେ ଦେଖିଲା ଭିତରେ ଗାଡ଼ି ପଡ଼ିଛି। ଗାଡ଼ି ପଡ଼ିବା ଭିତରେ ଆମେ ଦେଖିଲୁ ଯେ ଟ୍ରାକ୍ଟର ତଳେ, ମୁଁ ଯେତେବେଳେ କବାଟ ଖୋଲିକି ଦେଖିବା ଭିତରେ ଟ୍ରାକ୍ଟର ତଳେ ବାଘ ଠିଆ ହେଇଛି। ସେଠୁ ଆମେ ଯେତେବେଳେ କବାଟ ଫିଟେଇବାକୁ ଇଏ କରିଛୁ, ଫିଟେଇ ଦେଖିକି ବାଘ ଦୌଡ଼ିଛି ଆମ ପାଖକୁ। ଯେତେବେଳେ ଆମେ କବାଟକୁ କିଳି ଦେଇଛୁ, କିଳିଦେବା ଭିତରେ ଗାଡ଼ି ସବୁ ଆସିକି ସେ ଗାଡ଼ିକି ଭାଙ୍ଗିଛି। ଦୁଇଟା ବାଇକ୍, ଗୋଟେ ସ୍କୁଟି ଆଉ ଗୋଟେ ଟ୍ରାକ୍ଟର ସବୁ ଭାଙ୍ଗିକି ସବୁ ପକେଇଛି ସେ। ତାପରେ ବହୁତ ଥର ଆମ ପାଖକୁ ଆକ୍ରମଣ କରିବାକୁ ଆସିଛି। ଆସିବା ଭିତରେ ଆମେ ଭିତରେ ରହିଛୁ, ଝରକା ଖୋଲିକି ଆମେ ଦେଖିଛୁ ସବୁ ଯାକ ଇଏ କରିକି।
Bureau report, Singhanad news.